ହ୍ୟାଲୋ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ସେଣ୍ଟ୍ରାଲ ପହଞ୍ଚିଗଲିଣି। ଏବେ ମୁଁ ବର୍ତ୍ତମାନ ଟି ନଗର ମାର୍କେଟକୁ ଯିବି। ଆପଣମାନେ ଦେଖିବେ ବଡ଼ ବଡ଼ ସୋରୁମ୍। ଏବେ ମୁଁ ଷ୍ଟେସନରେ ଓହ୍ଲାଉଛି, ଦେଖିପାରୁଥିବେ। ଦେଖନ୍ତୁ ଭାଇମାନେ, ସେଣ୍ଟ୍ରାଲରେ କେତେ ମାତ୍ରାର ଲୋକ ଦେଖିପାରୁଥିବେ। Chennai railway station. Hello friend, ଏବେ ମୁଁ ଚେନ୍ନାଇ ବାହାରକୁ ପଳେଇ ଆସିଲି। ଏବେ ପ୍ଲାଟଫର୍ମ ବାହାରକୁ ପଳେଇ ଆସିଲି। ଏଇ ଦେଖୁଛନ୍ତି, ବୁଢ଼ା ବୁଢ଼ୀମାନଙ୍କୁ ଗାଡ଼ିରେ ବସିବା ପାଇଁ ଏଇ ଗାଡ଼ି ଯାଉଛି। ହଁ, ଏଇଟା ହେଉଛି ରେଲୱେ ଷ୍ଟେସନ। ଦେଖିପାରୁଥିବେ କୋଉ ଭଳିଆ ନଜାରା। ଏଇଟା ଚେନ୍ନାଇର ମେଟ୍ରୋ ଟ୍ରେନ୍ ଯେଉଁ କହନ୍ତି, ଯେଉଁଟା ମାଟି ତଳେ ଟ୍ରେନ୍ ଯାଏ, ସେଇ ପ୍ଲାଟଫର୍ମକୁ ଏବେ ମୁଁ ଯାଉଛି, ଆପଣମାନଙ୍କୁ ଦେଖାଉଛି। ଆଉ ବାହାରେ କେତେ ସୁନ୍ଦର ଗାର୍ଡ଼େନ୍ ପାର୍କ କରାହେଇଛି, ଏ ଦେଖିପାରୁଥିବେ। ଖରା ଭୀଷଣ ରହୁଛି। ଆଉ ଦେଖିପାରୁଥିବେ କୋଉ ଭଳିଆ ଗାର୍ଡ଼େନ୍ ପାର୍କ କରାହେଇଛି। ଏସବୁ ପାର୍କ ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଲିଫ୍ଟରେ ଓହ୍ଲିକି ଅଣ୍ଡରଗ୍ରାଉଣ୍ଡ ଭିତରକୁ ଯିବି, ଯେଉଁଠି ଆମର ମେଟ୍ରୋ ଟ୍ରେନ୍ ମାଟି ଭିତରେ ଚାଲୁଛି, ସେଇଠିକି ଆମେ ଯାଉଛୁ। ଦେଖିପାରୁଥିବେ, ଲିଫ୍ଟରେ ଯାଉଛି।
விமான நிலையம் செல்லும் அடுத்த நிமிடங்களில்
ଏଇଟା ହେଉଛି ମେଟ୍ରୋ ଟ୍ରେନ୍। ଦେଖିପାରୁଥିବେ କୋଉ ଭଳିଆ ଅଣ୍ଡରଗ୍ରାଉଣ୍ଡ ହେଇଛି।
Next train to airport will be leaving from platform 2 in 3 minutes.
ଫେର ବର୍ତ୍ତମାନ ଲିଫ୍ଟରେ ଚଢ଼ିବୁ।
Pazhayamalai மெட்ரோவுக்கு செல்லும் 9 நிமிடங்களில் முதலாம் நடைமேடையிலிருந்து புறப்படும்.
ଦେଖିବ ବର୍ତ୍ତମାନ ଲିଫ୍ଟଟି।
Next train to St. Thomas Mount Metro will be leaving from platform 1 in 9 minutes.
ଦେଖନ୍ତୁ, ଏଇଟା ବର୍ତ୍ତମାନ ପାର୍କ ଷ୍ଟେସନକୁ ଆସିଛି, ଯେଉଁଟା ଆମେ ଏବେ ଟି ନଗରକୁ ଯିବା ପାଇଁ ଟ୍ରେନରେ ଯିବୁ। ଏଇଟା ହେଉଛି ପାର୍କ ଷ୍ଟେସନ।